ରାତି 10ଟାର 10ଟି ବଡ଼ ଖବର। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଶ୍ରଦ୍ଧାଞ୍ଜଳି ବେହେରା ଆଉ ଖଗେଶ୍ୱର ପାତ୍ରଙ୍କ ନାଁରେ ଯେଉଁ ସବୁ କଥା ଚର୍ଚ୍ଚା ହେଉଥିଲା, ସେସବୁ କଥା ସତ ବୋଲି ଇଡି ତାର ଚାର୍ଜସିଟ୍ରେ ଲେଖିଛି। ଇଡି ଚାର୍ଜସିଟ୍ରୁ ମନି ଲଣ୍ଡରିଂର କଥା ସ୍ପଷ୍ଟ ହେଉଛି। ଚାର୍ଜସିଟ୍ରେ ଲେଖାଯାଇଛି, ଅଭିଯୁକ୍ତ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ବେଆଇନ ଉପାୟରେ ଆଦାୟ କରୁଥିଲେ। ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ଅକ୍ଷୟ ପରିଜା ଆଉ ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତାଙ୍କ ଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରିଥିବାର ସୂଚନା ଦିଆଯାଇଛି। କିନ୍ତୁ ନୟାଗଡ଼ର କାହା ସମ୍ପର୍କରେ ଏକଥା କୁହାଯାଉଛି, ତାଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ। ଇଡି ବିଭିନ୍ନ ସମୟରେ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଜମା ହୋଇଥିବାର କଥା ଏହି ଚାର୍ଜସିଟ୍ରେ ଲେଖିଛି। ଅନ୍ୟପଟରେ ବିଭିନ୍ନ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଆକାଉଣ୍ଟରୁ 14,85,000 ଟଙ୍କା ଆସିଥିବାର ପ୍ରମାଣ ପାଇଛି ଇଡି। ଅର୍ଚ୍ଚନା ନାଗ କ୍ୟାସ୍ ମାଧ୍ୟମରେ ଆଉ ୟୁପିଆଇ ମାଧ୍ୟମରେ ଏହି ଟଙ୍କା ଟ୍ରାନ୍ସଫର କରିଛନ୍ତି। ମୁକୁଳା ନାଳରେ ଖସି ପଡ଼ିଲେ ବିଦେଶୀ ସାମ୍ବାଦିକ। ହକି ବିଶ୍ୱକପ୍ କଭରେଜ ପାଇଁ ଭୁବନେଶ୍ୱର ଆସିଥିବା ଦକ୍ଷିଣ କୋରିଆର ଜଣେ ଫଟୋ ସାମ୍ବାଦିକ ମୁକୁଳା ଡ୍ରେନ୍ରେ ପଡ଼ି ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଏହି ଫଟୋ ସାମ୍ବାଦିକ ଜଣକ ଗତକାଲି ରାତିରେ ଡୁମଡୁମା ଅଞ୍ଚଳରେ ଥିବା ଏକ ରାସ୍ତାକଡ଼ ଦୋକାନକୁ ଚା ପିଇବା ପାଇଁ ଯାଇଥିଲେ। ଚା ପିଇ ସାରିବା ପରେ ଦୋକାନୀଙ୍କ ସହ ଫଟୋ ଉଠାଇଥିଲେ ଏହି ସାମ୍ବାଦିକ ଜଣକ। ଏହି ସମୟରେ ସେ ମୁକୁଳା ଡ୍ରେନ୍ରେ ପଡ଼ିଥିଲେ। ସାମ୍ବାଦିକ ଜଣକ ନାଳରେ ପଡ଼ି ଆହତ ହୋଇଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଆସିନଥିବାର ଅଭିଯୋଗ ହୋଇଛି। ଏହାପରେ ଜଣେ ବ୍ୟକ୍ତିଙ୍କ କାରରେ ସାମ୍ବାଦିକ ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା। ବିଶ୍ୱକପ୍ ହକି ପାଇଁ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ସାମ୍ବାଦିକ ଜଣକ ନାଳରେ ପଡ଼ିଯିବା ଘଟଣା ଚର୍ଚ୍ଚା ତିଆରି କରିଛି। ଆସନ୍ତାକାଲିଠାରୁ ହକି ବିଶ୍ୱକପ୍ ମହାସମର। ପ୍ରଥମ ଦିନରେ ଚାରୋଟି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତର ମୁକାବିଲା ସ୍ପେନ୍ ସହ ହେବ। ମ୍ୟାଚ୍ ପୂର୍ବରୁ ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ବିଶ୍ୱକପ୍ ପାଇଁ ସୁରକ୍ଷା ଛାଉଣିରେ ରହିବ ଭୁବନେଶ୍ୱର ଆଉ ରାଉରକେଲା। ଭୁବନେଶ୍ୱରରେ 80 ପ୍ଲାଟୁନ୍ ଫୋର୍ସ ଆଉ 400ରୁ ଅଧିକ ଅଫିସର ମୁତୟନ ରହିବେ। 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସ୍ପି, 62 ଜଣ ଇନ୍ସପେକ୍ଟର ଏବଂ 336 ଜଣ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ସେପଟେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ରୁଟ୍ ଚାର୍ଟ ଏବଂ ଜରୁରୀକାଳୀନ ବ୍ୟବସ୍ଥାକୁ ରାଉରକେଲା ପୋଲିସ ଧ୍ୟାନ ଦେଇଛି। ଭଙ୍ଗା ପଲଙ୍କରେ ଶୋଉଛନ୍ତି ଜଗନ୍ନାଥ। ଶ୍ରୀଜୀଉଙ୍କ ଗଜଦନ୍ତ ରତ୍ନ ପଲଙ୍କ ଭାଙ୍ଗି ଯାଇଛି ବୋଲି ଅଭିଯୋଗ ହୋଇଛି। ପଲଙ୍କ ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ସବୁ ଦୋହଲିଗଲାଣି। ଗଜଦନ୍ତ ବି କ୍ରମଶଃ ଘୋରି ହୋଇ ସାରିଲାଣି, ଘୋରି ହୋଇ ଆସୁଛି ବୋଲି ଅଭିଯୋଗ ଆସିଛି। ଏ ସମ୍ପର୍କରେ ଯେଉଁ ଖବର ମିଳିଛି, ଯାହା ଅଭିଯୋଗ ହୋଇଛି ଯେ ଜଗନ୍ନାଥଙ୍କର ଏହି ପଲଙ୍କରେ ଯେଉଁ ରୂପା ଲାଗିଥିଲା, ତା ମଧ୍ୟ ଛାଡ଼ି ଯାଇଛି। ଏଥର ମରାମତି ପାଇଁ ବହୁଦିନ ଧରି ଦାବି ହେଉଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନାହିଁ। ଆଉ ଏ ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଛି। ଯେଉଁ ସେଜ ପଡ଼ିଛି, ତାହା ମଧ୍ୟ ପୁରୁଣା ହୋଇଗଲାଣି। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର ରୂପା ଚାଦରରେ ଆଚ୍ଛାଦିତ ହେଉଥିଲା ବେଳେ ମହାପ୍ରଭୁଙ୍କର ଏହି ଭଙ୍ଗା ଗଜଦନ୍ତ ପଲଙ୍କ ମରାମତି କରିବା ସହ ନୂଆ ସେଜ ଆଉ ମାଣ୍ଡି ଆଦି ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। କେନ୍ଦ୍ର ସରକାର ମାଗଣା ଚାଉଳ ଦେବା ପାଇଁ ଘୋଷଣା କରିବା ପରେ ଶ୍ରେୟକୁ ନେଇ ଜୋର ଧରିଛି ରାଜନୀତି। ଲୋକଙ୍କୁ କେନ୍ଦ୍ର ହିଁ ମାଗଣାରେ ଚାଉଳ ଦେଉଛି ବୋଲି ବାର୍ତ୍ତା ପହଞ୍ଚାଇବା ପାଇଁ ଚାଉଳକୁ ମୋଦି ବ୍ରାଣ୍ଡିଂ କରିବା ପାଇଁ ଯୋଜନା କରୁଛି, ଯାହା ଆଜି ନେତାଙ୍କ ବୟାନବାଜିରୁ ସ୍ପଷ୍ଟ ହୋଇଛି। ହିତାଧିକାରୀଙ୍କୁ ଚାଉଳ, ଗହମ ଦେବା ସମୟରେ ରସିଦ ଦେବା ପାଇଁ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରଣାଳୟ ଚିଠି ଲେଖିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଦେବା ପାଇଁ କୁହାଯାଇଛି। ଏପରିକି ରସିଦରେ ମୋଦିଙ୍କର ଫଟୋ ରଖିବା ପାଇଁ ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳିଛି। ସେପଟେ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଚାଉଳ ମିଳି ଆସୁଥିଲା, ସେହି ଯୋଜନାର ନାଁକୁ ପରିବର୍ତ୍ତନ କରି କେନ୍ଦ୍ର ସରକାର ନୂଆ ନାଁ ଦେଇଛନ୍ତି। ମାଗଣା ଚାଉଳ ବଣ୍ଟନ ଯୋଜନାର ନୂଆ ନାଁ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତେବେ ଯୋଜନାର ନାମ ପରିବର୍ତ୍ତନ ଆଉ ଚାଉଳର ବ୍ରାଣ୍ଡିଂକୁ ରାଜନୀତି କହି ସମାଲୋଚନା କରିଛି ବିଜେଡି। ଜିଲ୍ଲା ପରିଷଦ ବୈଠକରେ ମୁହାଁମୁହିଁ ହୋଇଛନ୍ତି ବଲାଙ୍ଗୀରର ଜିଲ୍ଲାପାଳ ଆଉ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକଗୁଡ଼ିକୁ ଆସୁଥିବା ବିଭିନ୍ନ ଯୋଜନାର ଅନୁଦାନ କାହିଁକି କଟାଯାଉଛି ପଚାରିବା ସହ ହଙ୍ଗାମା କରିଛନ୍ତି ବିଧାୟକ। କହିଛନ୍ତି, ବଲାଙ୍ଗୀର ଜିଲ୍ଲାପାଳ ନିଜ ଅନୁସାରେ ଶାସନ ଚଲାଇଛନ୍ତି, ତାଙ୍କ ହିସାବରେ ପ୍ରୋଜେକ୍ଟ ଦେଉଛନ୍ତି। ଯେଉଁ ପ୍ରକଳ୍ପ ଲୋକଙ୍କ ସ୍ୱାର୍ଥରେ ଲାଗିବା କଥା, ସେ ନିଜ ଇଚ୍ଛାରେ ଏହାକୁ କାମରେ ଲଗାଉଛନ୍ତି। ଏହି ବୈଠକରେ ଉପସ୍ଥିତ ଥିବା ମନ୍ତ୍ରୀ ଟୁକୁନି ସାହୁ ସନ୍ତୋଷ ସିଂ ସାଲୁଜାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମିଳିମିଶି ରହିଲେ ବିକାଶ ହୋଇଥାଏ। ଅନ୍ୟପଟରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ। ସୁରକ୍ଷା ବଳୟ ଭେଦ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ନିକଟରେ ପହଞ୍ଚିଲେ ଯୁବକ, ଫୁଲମାଳ ଦେବା ପାଇଁ ଉଦ୍ୟମ କଲେ। ଦର୍ଶକ ବନ୍ଧୁ, ମୋଦି ବିଶାଳ ରୋଡ ଶୋ କରିବା ପାଇଁ ଆସିଥିଲା ବେଳେ ସାମ୍ନାକୁ ଆସିଛି ଏଇଭଳି ଏକ ବଡ଼ ତ୍ରୁଟି। ହୁବୁଲିରେ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲର ଉଦ୍ଘାଟନ ଅବସରରେ ମୋଦିଙ୍କୁ ସ୍ୱାଗତ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ହଠାତ୍ ଜଣେ ଯୁବକ ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ମୋଦିଙ୍କର ଅତି ନିକଟକୁ ଚାଲି ଆସିଥିଲେ ଏବଂ ଫୁଲମାଳ ପିନ୍ଧାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଯୁବକଙ୍କୁ କାବୁ କରିଥିଲେ ଏସ୍ପିଜି ଯବାନ। କିନ୍ତୁ ଯୁବକଙ୍କ ହାତରୁ ଫୁଲମାଳ ନେଇଯାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରଥମ ଥର ପାଇଁ ହୋଇନାହିଁ। ଗତବର୍ଷ ଜାନୁଆରୀ ମାସରେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ 15 ମିନିଟରୁ ଅଧିକ ସମୟ ଅଟକି ଯାଇଥିଲା। ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ ଭିତରେ ହୁ ହୁ ହୋଇ ବଢ଼ୁଛି ଦରଦାମ। ଦୁଇ ମୁଠା ଖାଇବା ମିଳିବା ବି ଏଠି ଦିବା ସ୍ୱପ୍ନ ହୋଇଗଲାଣି। ପାକିସ୍ତାନରେ ପିଆଜ କେଜି 500 ଟଙ୍କାରେ ପହଞ୍ଚିଛି। ଡିଜେଲ ଆଉ ପେଟ୍ରୋଲର ଦାମ 61% ବୃଦ୍ଧି ପାଇଛି। ଚାଉଳ, ଅଟା, ଆଳୁ, ପିଆଜର ଦାମ 70% ବୃଦ୍ଧି ପାଇବା ଯୋଗୁଁ ଲୋକମାନେ ଭୋକରେ ଆଉଟ ପାଉଟ ହେଉଛନ୍ତି। ପାକିସ୍ତାନର ମୁଦ୍ରାସ୍ଫୀତି ବର୍ଷକ ଭିତରେ ଦୁଇ ଗୁଣା ବଢ଼ିଛି। 2021 ମସିହାରେ ପାକିସ୍ତାନର ମୁଦ୍ରାସ୍ଫୀତି 12.23 ରହିଥିଲା ବେଳେ ଏବେ 2022ରେ 24.5% ଛୁଇଁଛି। ସ୍ଥିତି ସୁଧାରିବା ପାଇଁ ପାକିସ୍ତାନ ଆମଦାନୀ ଉପରେ ଗୁରୁତ୍ୱ ଦେଉଛି। ଏହାରି ଭିତରେ ବିଦେଶୀ ମୁଦ୍ରା ପାଣ୍ଠି ମଧ୍ୟ ଶେଷ ହେବା ପାଇଁ ବସିଲାଣି। ସେପଟେ ସରକାରଙ୍କୁ ଜନତାଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଛି। ସରକାରୀ ବିଜ୍ଞାପନରେ ଦଳୀୟ ପ୍ରଚାର। ସରକାରୀ ବିଜ୍ଞାପନ ଆଳରେ ଆମ୍ ଆଦମୀ ପାର୍ଟି ରାଜନୈତିକ ବିଜ୍ଞାପନ ପ୍ରକାଶ କରିଥିବାର ଅଭିଯୋଗ ହୋଇଛି। ଏନେଇ 12 ଦିନ ଭିତରେ 164 କୋଟି ଟଙ୍କା ଜମା କରିବା ପାଇଁ ଆପ୍କୁ ନୋଟିସ୍ ଜାରି କରିଛି ଦିଲ୍ଲୀ ସୂଚନା ଆଉ ପ୍ରସାରଣ ନିର୍ଦ୍ଦେଶାଳୟ। ଗତ ମାସରେ ଉପରାଜ୍ୟପାଳ ଭି.କେ. ସାକ୍ସେନା ଆମ୍ ଆଦମୀ ପାର୍ଟି ଉପରେ ଏହି ଅଭିଯୋଗ ଆଣିଥିଲେ। ଦଳ ସରକାରୀ ବିଜ୍ଞାପନ ଆଳରେ ନିଜର ରାଜନୈତିକ ପ୍ରଚାର କରୁଥିବାର ଅଭିଯୋଗ ହୋଇଥିଲା। ଏହା ସହ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ବିଜ୍ଞାପନ ପାଇଁ 2017 ମସିହାଠାରୁ ଖର୍ଚ୍ଚ ହୋଇଥିବା ସରକାରୀ ଟଙ୍କା ଆମ୍ ଆଦମୀ ପାର୍ଟି ଠାରୁ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନ୍ୟାୟିକ ପ୍ରକ୍ରିୟାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି, କିନ୍ତୁ 30 ବର୍ଷ ପରେ ବି ମାମଲାର ରାୟ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଏଭଳି ଏକ ମାମଲାରେ ୱାରେଣ୍ଟ ଜାରି ହେବା ପରେ ସୁକିନ୍ଦାର ଶ୍ରମିକ ନେତା ମାୟାଧର ନାୟକ ଚର୍ଚ୍ଚାକୁ ଆସିଛନ୍ତି। 1992 ମସିହାରେ ସୁକିନ୍ଦାର ଏକ ନିର୍ବାଚନୀ ହିଂସା ମାମଲାରେ ମାୟାଧରଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ତେବେ ମାୟାଧର ଆଉ ତାଙ୍କ ସହଯୋଗୀ ଗତ 9 ତାରିଖରେ ସୁକିନ୍ଦା କୋର୍ଟରେ ଆତ୍ମସମର୍ପଣ କରିବା ପରେ ଜାମିନରେ ଖଲାସ ହୋଇଛନ୍ତି। ମାୟାଧର ନାୟକ କହିଛନ୍ତି, କଳରଙ୍ଗୀ ଖଣି ଶ୍ରମିକଙ୍କ ବକେୟା ପାଉଣା ଦାବି କରିବାରୁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷ ପରେ ୱାରେଣ୍ଟ ଆସିଲେ ମାମଲା କେବେ ସରିବ?